ଆସ ଜାଣିବା କେତେ ଗୁଡ଼ିଏ ଫୁଲର ନାମ। ଆମ ଆଦରର ଛୋଟ ଛୋଟ ପିଲାମାନେ, ଆଜି ଆମେ ଆମ ପୃଥିବୀ, ଆମ ପରିବେଶକୁ ସୁନ୍ଦର କରୁଥିବା ବିଭିନ୍ନ ପ୍ରକାର ଫୁଲ ବିଷୟରେ ଜାଣିବା। ଫୁଲ କେବଳ ଆମ ପରିବେଶକୁ ନୁହେଁ, ଆମ ମନକୁ ମଧ୍ୟ ସୁନ୍ଦର କରିଥାଏ। ଏବେ ଚାଲ ଆମେ ଆମ ଆଖପାଖରେ ଥିବା ଜଣାଶୁଣା ଫୁଲ ଗୁଡ଼ିକୁ ଚିହ୍ନିବା। ଗୋଲାପ ଫୁଲ। ଗୋଲାପ ଫୁଲକୁ ଇଂରାଜୀରେ ରୋଜ ବୋଲି କୁହାଯାଏ। ଗୋଲାପ ଗୋଟିଏ ବହୁତ ସୁନ୍ଦର ଆଉ ସବୁଠାରୁ ଆଦରର ଫୁଲ। ପ୍ରାୟ ସବୁ ଋତୁରେ ଏବଂ ସବୁ ସମୟରେ ଏହି ଫୁଲ ଫୁଟିଥାଏ, କିନ୍ତୁ ଶୀତ ଋତୁରେ ଏହି ଫୁଲଟି ବହୁତ ପରିମାଣରେ ମିଳିଥାଏ। ଆମେମାନେ ସାଧାରଣତଃ ନାଲି ଏବଂ ଗୋଲାପୀ ରଙ୍ଗର ଗୋଲାପ ଫୁଲ ଅଧିକ ଦେଖିଥାଉ, କିନ୍ତୁ ଅନ୍ୟ ବିଭିନ୍ନ ରଙ୍ଗର ଗୋଲାପ ମଧ୍ୟ ଫୁଟିଥାଏ, ଯଥା ଧଳା, କମଳା, ନୀଳ, ଖଇରିଆ, ହଳଦିଆ ଇତ୍ୟାଦି। ଗେଣ୍ଡୁ ଫୁଲ। ସୁନା ପରିକା ରଙ୍ଗ ହେଇଥିବାରୁ ଇଂରାଜୀରେ ଗେଣ୍ଡୁ ଫୁଲକୁ ମେରିଗୋଲ୍ଡ ବୋଲି କହନ୍ତି। ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଆଉ ମଣ୍ଡା ଫୁଲ ପରି ଗୋଲ। ଏହି ଫୁଲର ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ଅଛି, ଯେମିତି ଧଳା, ଫିକା ହଳଦିଆ, ଗାଢ଼ ହଳଦିଆ। ଗେଣ୍ଡୁ ଫୁଲ ପରିକା ଏକ ଛୋଟ ଆକାରର ଫୁଲ ମଧ୍ୟ ଫୁଟିଥାଏ। ଫୁଲଟି ଦେଖିବାକୁ ବେଶ ଲୋଭନୀୟ। ଏହାକୁ ମଣି ମକତଲ ଫୁଲ ବୋଲି କହିଥାନ୍ତି। ମନ୍ଦାର ଫୁଲ। ଇଂରାଜୀରେ ଏହି ଫୁଲର ନାଁ ହିବିସ୍କସ୍। ଏହି ଫୁଲଟି ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ। ଏହି ଫୁଲକୁ ଜବା କୁସୁମ ବୋଲି ମଧ୍ୟ କହିଥାନ୍ତି। ଦେବାଦେବୀଙ୍କୁ ପୂଜା କରିବା ପାଇଁ ଏହି ଫୁଲଟି ବିଶେଷ ଭାବେ ବ୍ୟବହାର କରାଯାଇଥାଏ। ମନ୍ଦାର ଫୁଲ ସବୁ ଋତୁରେ ଫୁଟିଥାଏ। ଏହି ଫୁଲଟିର ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ଅଛି, ଯଥା ଧଳା, ହଳଦିଆ, ନାଲି, ଗୋଲାପୀ। ଲିଲି ଫୁଲ। ୟାକୁ ଇଂରାଜୀରେ ମଧ୍ୟ ଲିଲି ଫ୍ଲାୱାର କୁହାଯାଏ। ଲିଲି ଫୁଲଟି ଦେଖିବାକୁ ଆକାରରେ ଛୋଟ ଓ ଲିଲି ଗଛଟି ଦେଖିବାକୁ ଘାସ ପରି। ଏହି ଫୁଲଟି ମଧ୍ୟ ବିଭିନ୍ନ ରଙ୍ଗରେ ଦେଖିବାକୁ ମିଳିଥାଏ। ପଦ୍ମ ଫୁଲ। ପଦ୍ମ ଫୁଲ ହେଉଛି ଆମ ଜାତୀୟ ଫୁଲ। ପୋଖରୀ ଗାଡ଼ିଆ ମାନଙ୍କରେ ପଦ୍ମ ଫୁଲ ଫୁଟିଥାଏ। ପାଣି ଭିତରେ ଫୁଟନ୍ତା ପଦ୍ମ ଫୁଲର ଦୃଶ୍ୟ ଅତ୍ୟନ୍ତ ମନୋରମ। ଦେବ ପୂଜାରେ ବ୍ୟବହାର ହେଉଥିବା ମୁଖ୍ୟ ଫୁଲମାନଙ୍କ ମଧ୍ୟରେ ଏହି ଫୁଲଟି ଅନ୍ୟତମ। ସେବତୀ ଫୁଲ। ଏହାକୁ ଇଂରାଜୀରେ ଆଷ୍ଟର ବୋଲି କହିଥାନ୍ତି। ଜଣାଶୁଣା ଫୁଲମାନଙ୍କ ମଧ୍ୟରେ ଏହି ଫୁଲଟି ଅନ୍ୟତମ। ଫୁଲର ନାଁଟି ଯେମିତି ସୁନ୍ଦର, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର। ଏହି ଫୁଲଟି ମଧ୍ୟ ଶୀତ ଋତୁରେ ଅଧିକ ପରିମାଣରେ ଫୁଟିଥାଏ। ଏହି ଫୁଲର ବିଭିନ୍ନ ପ୍ରକାର ରଙ୍ଗ ଅଛି, ଯେପରି ଧଳା, ହଳଦିଆ, ନାଲି, ନୀଳ, ଗୋଲାପୀ, ଖଇରିଆ ଇତ୍ୟାଦି। ଡାଲିଆ ଫୁଲ। ଏହି ଫୁଲକୁ ଇଂରାଜୀରେ ଡାଲିଆ ବୋଲି ମଧ୍ୟ କୁହନ୍ତି। ଡାଲିଆ ଏକ ଗାଢ଼ ରଙ୍ଗର ବଡ଼ ଆକାରର ଫୁଲ। ପ୍ରାୟ ବିଭିନ୍ନ ରଙ୍ଗର ଡାଲିଆ ଫୁଲ ଦେଖିବାକୁ ମିଳେ, ଯେପରିକି ଧଳା, ନାଲି, ଖଇରିଆ, ଗୋଲାପୀ, କମଳା ଇତ୍ୟାଦି। ଆକର୍ଷଣୀୟ ରଙ୍ଗ ପାଇଁ ଏହି ଫୁଲକୁ ଫୁଲତୋଡ଼ା ମାନଙ୍କରେ ବିଶେଷ ଭାବରେ ବ୍ୟବହାର କରାଯାଏ। ସୂର୍ଯ୍ୟମୁଖୀ ଫୁଲ। ଇଂରାଜୀରେ ସୂର୍ଯ୍ୟମୁଖୀ ଫୁଲକୁ ସନଫ୍ଲାୱାର ବୋଲି କୁହନ୍ତି। ଫୁଲଟିର ନାଁ ଅନୁସାରେ ଫୁଲଟି ସଦାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ରହିଥାଏ। ସୂର୍ଯ୍ୟ ଉଦୟ ହେଲେ ଫୁଲଟି ପାଖୁଡ଼ା ମେଲାଏ ଆଉ ସୂର୍ଯ୍ୟ ଅସ୍ତ ହେଲେ ପାଖୁଡ଼ା ସବୁ ବୁଜି ହୋଇ ଯାଇଥାଏ। ନିଜର ଉଜ୍ଜଳ ରଙ୍ଗ ଯୋଗୁଁ ଫୁଲଟି ବାରି ହେଇ ଯାଇଥାଏ। ମଲ୍ଲି ଫୁଲ। ଇଂରାଜୀରେ ମଲ୍ଲି ଫୁଲକୁ ଜାସ୍ମିନ ବୋଲି କୁହନ୍ତି। ମଲ୍ଲି ଫୁଲର ମନମୋହକ ସୁଗନ୍ଧ ଯୋଗୁଁ ଏହା ସମସ୍ତଙ୍କର ପ୍ରିୟ ଫୁଲ। ଏହାର ରଙ୍ଗ ଶୁଭ୍ର। ଦେବାଦେବୀଙ୍କ ପୂଜା ସହିତ ଲୋକମାନେ ଏହାକୁ ମୁଖ୍ୟତଃ ଗଜରା ମାଳ କରି ଚୁଟିରେ ଲଗେଇଥାନ୍ତି। ଚମ୍ପା ଫୁଲ। ଚମ୍ପା ଫୁଲଟି ଦେଖିବାକୁ ଯେମିତି ସୁନ୍ଦର, ସୁଗନ୍ଧ ବି ସେମିତି ମନମତାଣିଆ। ବିଭିନ୍ନ ପ୍ରକାର ଚମ୍ପା ଫୁଲ ଅଛି, ଯେପରିକି କାଠ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ନାଗ ଚମ୍ପା ଇତ୍ୟାଦି।
ଏହି ଫୁଲ ବିଭିନ୍ନ ରଙ୍ଗରେ ଦେଖିବାକୁ ମିଳେ। ନାଲି, ଗୋଲାପୀ, ହଳଦିଆ, ଧଳା ଇତ୍ୟାଦି ବିଭିନ୍ନ ପ୍ରକାର ରଙ୍ଗରେ ଚମ୍ପା ଫୁଲ ମିଳିଥାଏ। ବର୍ଷର ପ୍ରାୟ ସବୁ ଋତୁରେ ଏହି ଫୁଲ ଫୁଟିଥାଏ। ଏହି ଫୁଲ ବିଭିନ୍ନ ଦେବ କାର୍ଯ୍ୟରେ ବହୁଳ ପରିମାଣରେ ବ୍ୟବହାର କରାଯାଏ। ଅତି ସୁନ୍ଦର ସୁଗନ୍ଧ ହେଇଥିବାରୁ ଏଇଥିରୁ ବିଭିନ୍ନ ପ୍ରକାର ଅତର ମଧ୍ୟ ତିଆରି କରାଯାଏ। ପିଲାମାନେ, ଆମେ ଏହି ଅଧ୍ୟାୟରେ ଏହିସବୁ ଫୁଲ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟ ଫୁଲମାନଙ୍କ ବିଷୟରେ ଜାଣିବା।